Hello friends, welcome to our KB Creation channel. Friends, KB Creation channel ରେ ଆଜି ଟାଇମ୍ ଆଣ୍ଡ ୱାର୍କର ପାର୍ଟ 7 ଭିଡ଼ିଓଟା ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ଏଥିରେ ଆପଣ ହେଉଛି ମେନ୍ ଏବଂ ୱାର୍କ, ମେନ୍ ଏବଂ ଡେ ମଧ୍ୟରେ ଯେଉଁ ସମ୍ପର୍କ ରହିଛି ତାକୁ ଆମେ ବୁଝିବା। ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି ଏକ୍ଜାମିନର ଆପଣଙ୍କର SSC କିମ୍ବା OSSC କିମ୍ବା ଗ୍ରୁପ୍ ସି, ଗ୍ରୁପ୍ ଡି ପୋଷ୍ଟ ପାଇଁ କେମିତି କରାହେଉଛି, ଚାଲନ୍ତୁ ଆମେ। ଆଚ୍ଛା, ନମ୍ବର 1ରେ କ'ଣ ରହିଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। If 3 men or 5 women can reap a field in 43 days, how long will 5 men and 6 women take to reap it? ହେଲା, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି କରିବେ ସର୍ଟକଟ୍ରେ, ଚାଲନ୍ତୁ ଦେଖିବା। ଆଚ୍ଛା, କ'ଣ କହିଲା ତାହେଲେ ଫ୍ରେଣ୍ଡସ୍, ବୁଝିବା ଟିକେ କ୍ୱେଶ୍ଚନ୍ଟା କି 3 ମେନ୍ ଗୋଟେ ଫିଲ୍ଡରେ ରିପ୍ କରିବା ପାଇଁ କେତେ ଦିନ ଲାଗୁଛି ନା 43 ଦିନ ଲାଗୁଛି। ଠିକ୍ ଅଛି, ଠିକ୍ ସେମିତି ଦେଖନ୍ତୁ ନା 5 ଓମେନ୍ ମାନଙ୍କୁ ମଧ୍ୟ ସେଇ ଫିଲ୍ଡ ରିପ୍ କରିବା ପାଇଁ କେତେ ସେଇ 43 ଡେଜ୍ ଲାଗୁଛି। ହେଲା, ଏତିକି ବୁଝିଲେ। ଏଠି ତାପରେ ପୁଣି କ'ଣ କହିଲା ନା 5 ମେନ୍ ଆଉ 6 ଓମେନ୍ ଯଦି ସେଇ ଫିଲ୍ଡଟାକୁ ରିପ୍ କରନ୍ତେ ତାହେଲେ ସେମାନଙ୍କୁ କେତେ ଦିନ ଲାଗନ୍ତା। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ବୁଝିହେଲା? ଆଚ୍ଛା, ତାହେଲେ ଏବେ ଫ୍ରେଣ୍ଡସ୍ ଏଠି ଗୋଟେ କାମ କରିବେ, ଏଇ ଯେଉଁ 3 ମେନ୍ ମାନଙ୍କର ଯେଉଁ ଡେଜ୍ଟା ଦେଇଦେଇଛି କେତେ ଦିନରେ କାମ କରିବେ, ଆପଣ ହେଉଛି ଗୋଟେ ମେନ୍ର ଡେଜ୍ଟା ବାହାର କରିବେ। ବୁଝିଲା କି ନାହିଁ? ତାହେଲେ ଗୋଟେ ମେନ୍ର ଯେତେବେଳେ ଆପଣ ବାହାର କରିବେ ତାହେଲେ ଗୋଟେ ମେନ୍ର ଏଫିସିଏନ୍ସି ସେଠି ବାହାରି ପଡ଼ିବ, ଇଜିଲି ଆମେ କାଲକୁଲେସନ୍ କରିପାରିବା। ହେଲା, ସେଇ ଟାଇପ୍ର କରିବା ଚାଲନ୍ତୁ। ତାହେଲେ 1 ମେନ୍କୁ ସେଇ କାମ କରିବା ପାଇଁ କେତେ ଦିନ ଲାଗୁଛି? ଏବେ ଦେଖନ୍ତୁ 3 ମେନ୍କୁ ଲାଗୁଥିଲା 43 ଡେଜ୍, ତାହେଲେ 1 ମେନ୍କୁ କେତେ ଦିନ ଲାଗିବ? ତାହେଲେ 43 ଇଣ୍ଟୁ 3 ଡେଜ୍ ଲାଗିବ ଅବଭିୟସଲି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏଇଟା ବୁଝିହେଲା। ଠିକ୍ ସେମିତି ଏଠି ବାହାର କରନ୍ତୁ ଫ୍ରେଣ୍ଡସ୍, 5 ଜଣ ଓମେନ୍କୁ ଆପଣଙ୍କର ଲାଗୁଥିଲା କେତେ? 43 ଡେଜ୍। ବୁଝିଲା? ତାହେଲେ 1 ଓମେନ୍କୁ ଆପଣଙ୍କର କେତେ ଦିନ ଲାଗିବ? ତାହେଲେ 43 ଇଣ୍ଟୁ 5 ଡେଜ୍। ଏତିକି ବୁଝିଲା? ଆଚ୍ଛା, ଏବେ ଦେଖନ୍ତୁ ଆପଣ କ'ଣ କରିବେ ନା ଟୋଟାଲ୍ ୱାର୍କଟା ବାହାର କରିବେ। ଟୋଟାଲ୍ ୱାର୍କ ଆପଣଙ୍କୁ କେତେ ଆସିବ? 43 ଇଣ୍ଟୁ 15, ଏଇଟା ଆପଣଙ୍କର ଟୋଟାଲ୍ ୱାର୍କ ଆସିଲା। ହେଲା, ତାପରେ ଆପଣ ଏଫିସିଏନ୍ସି ବାହାର କରି ଆଗରୁ ଯେମିତି କୁହାଯାଇଥିଲା ସିଧା ବାହାର କରିଦିଅନ୍ତୁ। ଏଇଟା ଆପଣଙ୍କର 5 ଆସିଲା, ଏଇଟା ଆପଣଙ୍କର 3 ଆସିଲା। ବୁଝିହେଲା? ଏବେ ଦେଖ, ଏଇ 5ଟା ହେଉଛି ଆପଣଙ୍କର କ'ଣ ନା ଗୋଟେ ମ୍ୟାନ୍ର ଏଫିସିଏନ୍ସି, କିନ୍ତୁ ଆମେ ବାହାର କରିବା କେତେ? 5 ମ୍ୟାନ୍ର ଏଫିସିଏନ୍ସି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? କାରଣ 5 ମେନ୍ ଆଉ 6 ଓମେନ୍ ମିଶିକି କାମ କରିବେ। ତାହେଲେ ଏଇ ଯେଉଁ 5 ମେନ୍ର ଏଫିସିଏନ୍ସି ବାହାର କରିବା ଆଉ 6 ମେନ୍ର ଏଫିସିଏନ୍ସି ବାହାର କରିବା, ମିଶାଇ ସାରିଲା ପରେ ସେଇ ଏଫିସିଏନ୍ସି ଦ୍ୱାରା ଆମେ କ'ଣ କରିବା, ଏଇ ଯେଉଁ ଟୋଟାଲ୍ ୱାର୍କଟାକୁ ହରିବା। ଆମର କାମ ହେଉଛି ଏତିକି, ତାପରେ ଡେଟା ଅଟୋମେଟିକ୍ ବାହାରି ପଡ଼ିବ। ହେଲା, ଆଚ୍ଛା, 5 ମେନ୍ର ଏଫିସିଏନ୍ସି ଆପଣଙ୍କର କେତେ ଆସିଛି? 25 ୟୁନିଟ୍। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଠିକ୍ ସେମିତି ଏଇଟା ହେଉଛି ଆପଣଙ୍କର 1 ଓମେନ୍ର ଏଫିସିଏନ୍ସି। ତାହେଲେ ଏଠି 6 ଓମେନ୍ ମାନଙ୍କ ଏଫିସିଏନ୍ସି କେତେ ଆସିବ? 18, 6 3 18। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏବେ ମିଶାନ୍ତୁ, ଇଏ 25 ଇଏ 18 ମିଶିଲେ ଆପଣଙ୍କ କେତେ ଆସିଛି? 25 10 35 8 କେତେ? 43। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାମାନେ କେତେ ଆସିଲା? 43। ଏଠି ମିଶାଇ ଦେଉଛି, 25 ଇଏ 18, 8 5 13, 3 ରଖି ନେଲା 1, 3 1 4 1 5 4, 2 1 3 1 4, 43। ବୁଝିଲା କି ନାହିଁ ଫ୍ରେଣ୍ଡସ୍? 43 ୟୁନିଟ୍ ତାହେଲେ ତାଙ୍କର ଏଫିସିଏନ୍ସି 5 ମେନ୍ ଏବଂ 6 ଓମେନ୍ର। ବୁଝିଲା? ତାହେଲେ ତାଙ୍କର ଡେ ପଚାରୁଛି କେତେ ଦିନ ଲାଗିବ, ତାହେଲେ ଡେ ଇକ୍ୱାଲ୍ ଟୁ ଆମର ଟୋଟାଲ୍ ୱାର୍କ କେତେ? 43 ଇଣ୍ଟୁ 15 ଡିଭାଇଡେଡ଼ ବାଇ ଆମର କ'ଣ 43, ତାଙ୍କର ଟୋଟାଲ୍ ଏଫିସିଏନ୍ସି। ତାହେଲେ 43 43 କଟିଗଲା, ଆପଣଙ୍କୁ କେତେ ରହିଲା? 15 ଡେଜ୍ ରହିଲା। ତାହେଲେ 15 ଡେଜ୍ ସେମାନଙ୍କୁ ଲାଗିବ। ଅପସନ୍ ସି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନଟା ଦେଖିବା ଫ୍ରେଣ୍ଡ। ନମ୍ବର 2ଟା କ'ଣ ରହିଛି ପଢ଼ନ୍ତୁ। If 2 men or 4 women can reap a field in 44 days, how long will 3 men and 5 women take to reap 3/4 of the field? ଏଇଟା ଭଲସେ ବୁଝନ୍ତୁ କ୍ୱେଶ୍ଚନଟା କ'ଣ ଲେଖା ଅଛି। ହେଲା, ତାହେଲେ ଫ୍ରେଣ୍ଡସ୍ କହୁଛି କି ଗୋଟେ ଫିଲ୍ଡକୁ ରିପ୍ କରିବା ପାଇଁ 2 ଜଣ ମେନ୍କୁ ଲାଗୁଛି କେତେ ଦିନ ନା 44 ଡେଜ୍ ଲାଗୁଛି। ଠିକ୍ ଅଛି, ଠିକ୍ ସେମିତି 4 ଓମେନ୍ ମାନଙ୍କୁ ସେଇ ଫିଲ୍ଡ ରିପ୍ କରିବା ପାଇଁ ସେଇ 44 ଡେଜ୍ ଲାଗୁଛି। ହେଲା, ଏଠି ଆମକୁ କ୍ୱେଶ୍ଚନ୍ କରିଦେଲା କି ଯଦି ହେଉଛି 3 ମେନ୍ ଆଉ 4 ଓମେନ୍ ସେ ଫିଲ୍ଡର ଯେତିକି ଅଛି କେତେ ଅଛି ସେ ଫିଲ୍ଡର 4 ଭାଗରୁ 3 ଭାଗ କରନ୍ତେ ତାହେଲେ ସେମାନଙ୍କୁ କେତେ ଦିନ ଲାଗନ୍ତା। ବୁଝିହେଲା କି ନାହିଁ ଫ୍ରେଣ୍ଡସ୍? ସେ ଫିଲ୍ଡକୁ କେତେ ଦିନ ଲାଗନ୍ତା ବୋଲି ପଚାରି ନାହିଁ, ସେ ପଚାରିଛି କ'ଣ ସେ ଫିଲ୍ଡର 4 ଭାଗରୁ 3 ଭାଗ କରିବା ପାଇଁ କେତେ ଦିନ ଲାଗୁଛି। ବୁଝିହେଲା କି ନାହିଁ? ଏତିକି ବୁଝିହେଲା? ତାହେଲେ ଆଗରୁ ଯେମିତି କରୁଥିଲେ ସେମିତି କରିବା। ଏବେ ହେଉଛି ଆପଣଙ୍କ ଟୋଟାଲ୍ ୱାର୍କର ଏତିକି କେତେ ଦିନ କରିବେ, ଏତିକି ହେଉଛି ଆମର କାମ। ହେଲା, ତାହେଲେ ଚାଲନ୍ତୁ ଆମେ ଆଗରୁ ଯେମିତି କରୁଥିଲେ ସେମିତି କରିବା। ତାହେଲେ 1 ମେନ୍ର ଡେଜ୍ଟା ଆପଣ ବାହାର କରନ୍ତୁ, ଦୁଇ ଜଣଙ୍କର ଡେ ହେଉଛି କ'ଣ 44, ତାହେଲେ ୱାନ୍ ଜଣଙ୍କର କେତେ ବାହାରିବ? 44 ଇଣ୍ଟୁ 2 ଡେଜ୍ ବାହାରିଲା। ଠିକ୍ ସେମିତି 1 ଓମେନ୍ର ଡେଟା ବାହାର କରନ୍ତୁ ଫ୍ରେଣ୍ଡ। 4 ଜଣଙ୍କୁ ଲାଗୁଥିଲା, ଏଠି 4 ଜଣଙ୍କୁ ଲାଗୁଥିଲା ଲେଖା ହେଇଛି ଦେଖନ୍ତୁ, 4 ଜଣଙ୍କୁ ଲାଗୁଥିଲା କେତେ? 44 ଡେଜ୍। ତାହେଲେ ଫ୍ରେଣ୍ଡସ୍, ଜଣକୁ କେତେ ଲାଗିବ ନା 44 ଇଣ୍ଟୁ 4 ଡେଜ୍। ଏଠି ତାର ଟୋଟାଲ୍ ୱାର୍କଟା ବାହାର କରନ୍ତୁ। ଟୋଟାଲ୍ ୱାର୍କ ଆପଣଙ୍କ କେତେ ଆସିବ? 44 ଇଣ୍ଟୁ 4। ବୁଝିଲା? ଏଇଟା ଆପଣଙ୍କର ଟୋଟାଲ୍ ୱାର୍କ ବାହାରିଲା। ଏବେ ଏଫିସିଏନ୍ସି ବାହାର କରନ୍ତୁ ଫ୍ରେଣ୍ଡସ୍। ଏଫିସିଏନ୍ସି କେମିତି ବାହାର କରାଯାଏ ମୁଁ ଶିଖେଇଛି, ବାହାର କରନ୍ତୁ। ଏଠି ଆପଣଙ୍କର 2 ଆସିବ, ଏବେ ଆପଣଙ୍କର 1 ଆସିଲା। ହେଲା, ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଗୋଟେ ମ୍ୟାନ୍ର ଏଫିସିଏନ୍ସି। ଏଠି ଆପଣଙ୍କର କେତେ ବାହାର କରିବାର ଅଛି? ଥ୍ରୀ ମ୍ୟାନ୍ର। ଥ୍ରୀଟା ମଲ୍ଟିପ୍ଲାଏ କରିଦିଅନ୍ତୁ, କେତେ ଆସୁଛି? 6 ୟୁନିଟ୍। ଠିକ୍ ସେମିତି ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ୱାନ୍ ଓମେନ୍ର ଏଫିସିଏନ୍ସି। ଆପଣଙ୍କୁ ଏଠି କେତେ ମାଗିଛି? ଫାଇଭ୍ ଓମେନ୍ର ଏଫିସିଏନ୍ସି। ତାହେଲେ ଫାଇଭ୍ ମଲ୍ଟିପ୍ଲାଏ କରିଦିଅନ୍ତୁ ଫ୍ରେଣ୍ଡସ୍, କେତେ ଆସୁଛି? 5 ୟୁନିଟ୍। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ଏବେ ତାହେଲେ କ'ଣ କରନ୍ତୁ, ଏଇ ଏଫିସିଏନ୍ସି ଏଠି ଦେଖନ୍ତୁ, ଏଇ 6 ୟୁନିଟ୍ ଯେଉଁ ଏଫିସିଏନ୍ସି ଅଛି, 5 ୟୁନିଟ୍ ଯେଉଁ ଏଫିସିଏନ୍ସି ଅଛି, ମିଶାଇ ଦିଅନ୍ତୁ। ହେଲା, ମିଶାଇ ସାରିଲା ପରେ ଆପଣଙ୍କୁ କେତେ ଆସୁଛି? 11 ୟୁନିଟ୍। ବୁଝିଲା? ତାହେଲେ ଟୋଟାଲ୍ ଏଫିସିଏନ୍ସି ଆମେ ପାଇଗଲେ। ହେଲା, ଏଠି କିନ୍ତୁ ଆମର ହେଉଛି ଟୋଟାଲ୍ ୱାର୍କକୁ କେତେ ଦିନ ଲାଗିବ ବୋଲି ତ ପଚାରିନି। ପଚାରିଛି କ'ଣ ନା ଟୋଟାଲ୍ ୱାର୍କର ଆପଣ ଚାରି ଭାଗରୁ ତିନି ଭାଗ କରିବା ପାଇଁ କେତେ ଦିନ ଲାଗୁଛି। ତାହେଲେ ଚାରି ଭାଗ, ତିନି ଭାଗରୁ ଚାରି ଭାଗ ଯେ କେତେ ବାହାର କରିବା ଚାଲନ୍ତୁ ଆଗ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ତାହେଲେ କେତେ? 44 into 4 into 3 by 4 କରିଦେଲେ କେତେ ଆସୁଛି? ଏଇଟା କଟିଯିବ ଦେଖନ୍ତୁ, ତାହେଲେ କେତେ ରହୁଛି ନା 44 ଇଣ୍ଟୁ 3 ହେଉଛି ଆପଣଙ୍କର ୱାର୍କ। ଏତିକି ୱାର୍କଟାକୁ କରିବେ କେତେ ଆପଣଙ୍କର ତିନି ଜଣ ମେନ୍ ଏବଂ ପାଞ୍ଚ ଜଣ ଓମେନ୍। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଟୋଟାଲ୍ ୱାର୍କ ମିଳିଗଲା 44 ଇଣ୍ଟୁ 3। ତାହେଲେ ଟୋଟାଲ୍ ଏଫିସିଏନ୍ସି ବି ମିଳିଛି, ହରି ଦିଅନ୍ତୁ। ତାହେଲେ ଡେ ଆପଣଙ୍କର କେତେ ଆସିଛି? 44 into 3 divided by 11। ହେଲା, ତାହେଲେ 11 ତିରି 33, 11 ଛଅ 44, ଏଠି 4 ରହିଲା, ତାହେଲେ 4 ଗୁଣି ଦିଅନ୍ତୁ, 4 ତିରି 12। ତାହେଲେ 12 ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଅପସନ୍ ସି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍? ଆଚ୍ଛା, ଏତିକି ଗଲା। ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଚାଲନ୍ତୁ, ନେକ୍ସଟ 3 ନମ୍ବରରେ କ'ଣ ଅଛି? 3 ନମ୍ବରରେ ଲେଖା ହେଇଛି friends, a group of men divided to work in 10 days, but five of them became absent. If the rest of the group did the work in 12 days, find the original number of men. ଠିକ୍ ଅଛି, ଏଇଟା ଦେଖିବା। ଏଠି ଦେଖ ଫ୍ରେଣ୍ଡସ୍, ଏଇଟା ଦୁଇ ତିନି ପ୍ରକାର କରାଯାଇପାରିବ। ମ୍ୟାଥରେ ଆପଣ ଦେଖିବେ ଦୁଇ ତିନି ପ୍ରକାର କ'ଣ କନସେପ୍ଟ ନେଇ କରାଯାଇପାରିବ, କିନ୍ତୁ ହେଉଛି ଆପଣ ଯେଉଁ ସର୍ଟକଟ୍ ଆପ୍ରୋଚ୍ କରିକି ଆପଣ ଯେଉଁ ଏକ୍ଜାମ୍ରେ କରିକି ଆସିବେ, ସେଇଟା ହିଁ ଆପଣଙ୍କୁ ସିଲେକ୍ସନ୍ ଦେବ, ଠିକ୍ ନା ନାହିଁ? ସେଥିପାଇଁ ସବୁଠାରୁ ଆମେ ସର୍ଟକଟ୍ଟା କରିବା। ତାହେଲେ ଏଇଟା କିନ୍ତୁ କରିବେ ଦେଖନ୍ତୁ ସର୍ଟକଟ୍ରେ। ଏଠି ଫ୍ରେଣ୍ଡସ୍, ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଡି ହେଉଛି ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ମ୍ୟାନ୍। ଯେତେବେଳେ ମଣିଷ ବଢ଼ିଯିବେ, ଆପଣଙ୍କର ଦିନଟା କମିଯିବ। ଦିନଟା ଯେତେବେଳେ ବଢ଼ିଯିବ, ମଣିଷ କମିଯିବେ। ଏତିକି ବୁଝିହେଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଏଇ କନସେପ୍ଟଟା ଲଗେଇବା ଏଠି। ହେଲା, ତାହେଲେ ରେସିଓ ବାହାର କରିବା ଆଗ ଦେଖନ୍ତୁ। ତାହେଲେ ଏଠି ଡିର ରେସିଓ ବାହାର କରିବା ଫ୍ରେଣ୍ଡସ୍, ଯେତିକି ଡେଜ୍ ଦିଆହେଇଛି। ହେଲା, ତାହେଲେ 10 ଡେଜ୍ ଦିଆହେଇଛି, ଆଉ ଗୋଟେ ଆପଣଙ୍କର କେତେ ଦିଆହେଇଛି? Rest of the work is done by 12 days, 12 days। ହେଲା, ଡେର ରେସିଓ ବାହାରିଲା। ହେଲା, ତାହେଲେ ମ୍ୟାନ୍ର ରେସିଓ ତାହେଲେ କ'ଣ ହେବ ଫ୍ରେଣ୍ଡସ୍? ଜଷ୍ଟ ତାର ଉଲ୍ଟା ହେବ, ତାହେଲେ 12:10 ହେବ। ବୁଝିଲା କି ନାହିଁ? ଆଚ୍ଛା, ଏବେ ଫ୍ରେଣ୍ଡସ୍ କ'ଣ କହୁଛି? ଏବେ କ'ଣ କହୁଛି ଦେଖନ୍ତୁ। ଏଠି କହିଲା five of them became absent. ତାହେଲେ ଏଇଟା ମ୍ୟାନ୍ର ରେସିଓ ଆପଣ ଦେଖନ୍ତୁ। ତାହେଲେ ଆଗରୁ 12 ଜଣ ଥିଲେ, ଏବେ 10 ଜଣ ହେଲେ, ତାହେଲେ ନିହାତି କିଏ ଜଣେ ପଳେଇଥିବେ କି ଆବସେଣ୍ଟ ଥିବେ। ତାହେଲେ କେତେ ଆବସେଣ୍ଟ ଅଛନ୍ତି ଦେଖିବା। ଦେଖନ୍ତୁ, ଆଙ୍କ ମଧ୍ୟରେ ଡିଫରେନ୍ସଟା ଦେଖନ୍ତୁ କେତେ? 2 ୟୁନିଟ୍। ତାହେଲେ 2 ୟୁନିଟ୍ ଆପଣଙ୍କର ପାଞ୍ଚ ଜଣଙ୍କୁ ଯିଏ ପଳେଇଛନ୍ତି କିମ୍ବା ଆବସେଣ୍ଟ ଅଛନ୍ତି, ତାଙ୍କ ସହିତ ସମାନ ହେଉଛି, ଏତିକି ଫାଇଭ୍ ମେନ୍ ସହିତ ସମାନ ହେଉଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ 1 ୟୁନିଟ୍ ଆପଣ କାହା ସହିତ ସମାନ ହେବ ନା 5/2 ମ୍ୟାନ୍ ସହିତ ସମାନ ହେବ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏତିକି ବୁଝିଲା? ଆଚ୍ଛା, ଏବେ ଆମକୁ କ'ଣ ପଚାରିଛି? Find the original number of men. ତାହେଲେ ଅରିଜିନାଲି ଆମର କେତେ ଥିଲେ ନା 12 ୟୁନିଟ୍ ଥିଲେ। ବୁଝିଲା କି ନାହିଁ? ଏଠି 12 ୟୁନିଟ୍ ଥିଲେ ଫ୍ରେଣ୍ଡସ୍, 12 ୟୁନିଟ୍ ଥିଲେ କି ନାହିଁ? କାରଣ 12 ୟୁନିଟ୍ ପରେ ପଳେଇଲେ ବୋଲି ତ 10 ୟୁନିଟ୍ ଅଛି। ହେଲା, ତାହେଲେ ଅରିଜିନାଲି ଆମର 12 ୟୁନିଟ୍ ଥିଲେ। ତାହେଲେ 1 ୟୁନିଟ୍ଟା ଯଦି 5/2 ହୁଏ, ତାହେଲେ 12 ୟୁନିଟ୍ଟା କେତେ ହେବ ଫ୍ରେଣ୍ଡସ୍? ବାହାର କରନ୍ତୁ। 5/2 ଇଣ୍ଟୁ 12 କେତେ ହେବ? ଇଏ ଦୁଇ ଦ୍ୱାରା ହରି ଦିଅନ୍ତୁ 6, ତାହେଲେ ଛଅ ପଞ୍ଚା 30 ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତାମାନେ କେତେ ହେଲା ଫ୍ରେଣ୍ଡସ୍? 30। ବୁଝିହେଲା? ତାହେଲେ 30 ଆପଣଙ୍କର କେଉଁଠି ଅଛି? ବି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ଠିକ୍ ଅଛି, କେମିତି କରିବେ ବୁଝିହେଲା? ଡେ ବାହାର କରିବେ, ମ୍ୟାନ୍ ତାର ଜଷ୍ଟ ତ ଉଲ୍ଟେଇ ଦେବେ, ତାପରେ ମ୍ୟାନ୍ ମଧ୍ୟରେ ଡିଫରେନ୍ସ ଦେଖେଇବେ, ଯେତିକି ଜଣ ଆବସେଣ୍ଟ ଅଛନ୍ତି କି ଚାଲି ଯାଇଛନ୍ତି କି କ'ଣ ଗୋଟେ ମେନସନ୍ ଥିବ। ହେଲା, ତାପରେ ହେଉଛି ଅରିଜିନାଲି ପଚାରିଥିବ କିମ୍ବା ଚାଲିଗଲା ପରେ କେତେ ମ୍ୟାନ୍ ଅଛନ୍ତି, ଏଇ ଟାଇପ୍ର ଦୁଇଟା କ୍ୱେଶ୍ଚନ୍ ହିଁ ହେଇପାରିବ। ହେଲା, ତାହେଲେ କେମିତି ହେଲା ବୁଝିହେଲା? ତାହେଲେ ବି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ଟା ଚାଲନ୍ତୁ ଦେଖିବା।
4 ନମ୍ବରରେ କ'ଣ ଲେଖା ହେଇଛି ଫ୍ରେଣ୍ଡସ୍ ପଢ଼ନ୍ତୁ। 4 ନମ୍ବରରେ ଆପଣଙ୍କର କ'ଣ ଅଛି? 4 ନମ୍ବରରେ ଅଛି, a certain number of men can do a work in 44, 45 days. If there were 4 men less, it could be finished in 15 days more. How many men are there? ଏଇଟା ସେଇ ଟାଇପ୍ର କ୍ୱେଶ୍ଚନ୍ ଫ୍ରେଣ୍ଡସ୍ ଦେଖନ୍ତୁ। ତାହେଲେ କେତେ ଜଣ ମଣିଷ ଅଛନ୍ତି ସେ ମଧ୍ୟ କିଛି ଦେଇନାହିଁ। ଏଠି ଦେଇଛି କିଛି? A certain number of men can do a work in 45 days କହିଲା, ହେଲା। If there were four men less, it could be finished in 15 days more. ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାମାନେ ଏଇଟା ମଧ୍ୟ ସେଇ ଟାଇପ୍ର କରିବେ। ଏଇଟା ଭଲସେ ବୁଝିବେ। ଏଇ ଯେଉଁ କ'ଣ ହେଲା ନା ଫୋର୍ ମେନ୍ ଲେସ୍, ଯେତେବେଳେ ଚାରିଜଣ କମ୍ ଆସୁଛନ୍ତି ଲୋକ, ସେମାନେ ଆଗରୁ ଯେତିକି ଡେଜ୍ ଲାଗୁଥିଲା ସେଥିରୁ ଆପଣଙ୍କର କେତେ ନା 15 ଡେଜ୍ ଅଧିକ ଲାଗୁଛି। ଆଗରୁ ଯେତିକି ଦିନ ଲାଗୁଥିଲା ତାଠାରୁ 15 ଡେଜ୍ ଅଧିକ ଲାଗୁଛି। ତାହେଲେ କେତେ ଦିନ ଲାଗୁଛି ନା ଇଏ 45 ପ୍ଲସ୍ 5 15 କେତେ ହେଲା? 60 ଡେଜ୍ ଅଧିକ ଲାଗୁଛି, ମାନେ 60 ଡେଜ୍ ଲାଗୁଛି। 15 ଡେଜ୍ ଅଧିକ ମାନେ ଆପଣଙ୍କର 60 ଡେଜ୍ ଲାଗୁଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଡେଜ୍ର ଆମେ ରେସିଓ ବାହାର କରିବା ଏବେ, ମାନେ ତୁମର କେତେ 3 ନମ୍ବର କ୍ୱେଶ୍ଚନ୍ରେ ଯେମିତି କରାଇଥିଲି ସେଇ ଟାଇପ୍ର କରିବା। ଚାଲନ୍ତୁ ଆମେ ତାହେଲେ ରେସିଓ ବାହାର କରିବା। ଡେର ରେସିଓ ବାହାର କରନ୍ତୁ। ତାମାନେ ଏଠି 45 ରେସିଓ 60। 60 କେମିତି ହେଲା ଫ୍ରେଣ୍ଡସ୍ ବୁଝିହେଲା? ଏ ଯେଉଁ ଆପଣଙ୍କର କ'ଣ ନା ଚାରିଜଣ ଚାଲିଯିବା ପରେ, ମାନେ 4 ଦିନ ଏଇ ଚାରିଜଣ କମ୍ ହେଲା ପରେ ଲୋକ କ'ଣ ହେଇଛି ନା 15 ଡେଜ୍ ଅଧିକ ଲାଗିଛି। ଅଧିକ ମାନେ କେତେ? 45, 45ର 15 ଅଧିକ ଯେ କେତେ? 60। ବୁଝିଲା କି ନାହିଁ ଫ୍ରେଣ୍ଡ? ଆଚ୍ଛା, ଏଇଟା ଟିକେ ଲଘିଷ୍ଠ କରନ୍ତୁ। ଲଘିଷ୍ଠ କଲେ କେତେ ଆସିବ? 15 ତିରି 45, 15 ଚଉ 60, ମାନେ 3:4। ଏଇଟା ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଲଘିଷ୍ଠ କଲି, ତାହେଲେ ଡେଟ୍ ଆପଣଙ୍କର ଆସିବ କେତେ? 3:4 ହେଲା। ତାହେଲେ ମ୍ୟାନ୍ଟା ଆପଣଙ୍କର ଜଷ୍ଟ ଉଲ୍ଟା ହେବ, ମୁଁ କହିଥିଲି 4:3। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏତିକି ବୁଝିଲା? ଆଚ୍ଛା, ଏବେ ଦେଖନ୍ତୁ, ତାହେଲେ ଏଇ ଯେଉଁ ମ୍ୟାନ୍ ଆପଣଙ୍କର ମଧ୍ୟରେ ଡିଫରେନ୍ସ କେତେ ନା 1 ୟୁନିଟ୍। 1 ୟୁନିଟ୍ ଆପଣଙ୍କ ଏଠି ଦେଖୁଛି, ଦେଖ ଚାରି ଜଣ ଲେସ୍, ତାହେଲେ ଚାରି ମ୍ୟାନ୍। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ବୁଝିଲା? ତାହେଲେ how many men are there? ତାହେଲେ ଟୋଟାଲ୍ ମଣିଷ ସେଥିରେ କେତେ ଥିଲେ? ବୁଝିଲା? ତାହେଲେ କେତେ ଥିଲେ? 4 ୟୁନିଟ୍ ଥିଲେ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ 1 ୟୁନିଟ୍ଟା ଯଦି ଆପଣଙ୍କର 4 ମ୍ୟାନ୍ ହେଲା, ତାହେଲେ 4 ୟୁନିଟ୍ଟା ଆପଣଙ୍କର କେତେ ହେବ ନା 4 ଗୁଣନ 4 ଆପଣଙ୍କର କେତେ? 16 ମ୍ୟାନ୍। ତାହେଲେ 16 ମ୍ୟାନ୍ ଅରିଜିନାଲି ଆପଣ ସେଠି ଥିଲେ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ 16 ଆପଣଙ୍କର ବି ହେଉଛି ରାଇଟ୍ ଆନ୍ସର୍ ହେଲା। ଆଚ୍ଛା ଫ୍ରେଣ୍ଡସ୍, ଏବେ ହେଉଛି ଆମେ 4 ନମ୍ବର କ୍ୱେଶ୍ଚନଟା ଦେଖିଲେ, 5 ନମ୍ବର କ୍ୱେଶ୍ଚନଟା ଚାଲନ୍ତୁ ଦେଖିବା। 5 ନମ୍ବର କ୍ୱେଶ୍ଚନଟା ପଢ଼ନ୍ତୁ, କ'ଣ ଲେଖା ହେଇଛି? If 12 men and 16 boys can do a piece of work in 5 days and 13 men and 24 boys can do it in 4 days, compare the daily work done by a man with that done by a boy. ବୁଝିଲେ କି ନାହିଁ ଫ୍ରେଣ୍ଡସ୍ କ'ଣ କହୁଛି? ତାମାନେ ଏଠି କ'ଣ କହୁଛି ନା 12 ଜଣ ମ୍ୟାନ୍ ଆଉ 16 ଜଣ ବଏଜ୍ ହେଲା, ମିଶି କାମ କ'ଣ କରନ୍ତି, କାମ ମିଶିକି ଯଦି କାମ କରିବେ ସେମାନଙ୍କୁ କେତେ ଦିନ ଲାଗୁଛି ନା 5 ଡେଜ୍। ଠିକ୍ ସେମିତି 13 ଜଣ ମ୍ୟାନ୍ ଆଉ 24 ଜଣ ବଏଜ୍ ଯଦି ମିଶି କାମ କରୁଛନ୍ତି ସେମାନଙ୍କୁ କେତେ ଦିନ ଲାଗୁଛି? 4 ଦିନ ଲାଗୁଛି। ବୁଝିହେଲା? ଆରେ ଏବେ ପଚାରିଲା ଗୋଟେ ମ୍ୟାନ୍ ଆଉ ଗୋଟେ ବଏଜ୍ର କ'ଣ ଏଫିସିଏନ୍ସିଟା ବାହାର କରନ୍ତୁ, କିମ୍ବା ଗୋଟେ ଦିନରେ ଯେତିକି କାମ କରିଛନ୍ତି କିମ୍ବା ଦିନକୁ କେତେ କେତେ ୟୁନିଟ୍ କାମ କରୁଛନ୍ତି ସେଇ ଜିନିଷଟା ବାହାର କର। ତାହେଲେ ଏଫିସିଏନ୍ସି ବାହାର କର କହୁଛି, ଠିକ୍ ନା ନାହିଁ? ଚାଲନ୍ତୁ ତାହେଲେ ବାହାର କରିବା। ଏଠି ଗୋଟେ କଥା ମନେ ରଖିବେ ଫ୍ରେଣ୍ଡସ୍, ଯେହେତୁ ଆମର ଦୁଇଟା ଷ୍ଟେଟମେଣ୍ଟ ହେଲା, ଏଠି ଗୋଟେ ଦେଖନ୍ତୁ ଡେ ଆଉ ତୁମର ମ୍ୟାନ୍ ଅଛି, ହେଲା। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଆଗରୁ ମୁଁ କହିଥିଲି ଏଫିସିଏନ୍ସି ଇଣ୍ଟୁ ତୁମର କ'ଣ ଡେ ଯଦି କରିଦେବ ଟୋଟାଲ୍ ୱାର୍କଟା ବାହାରି ପଡ଼ିବ। ଦେଖନ୍ତୁ ଏଇ ଜିନିଷଟା ଆଗରୁ କୁହାହେଇଥିଲା, କିମ୍ବା ଏଇ ଯେଉଁ ଏଫିସିଏନ୍ସିଟା ଆପଣଙ୍କୁ କୁହାହେଇଥିଲି କି efficiency directly proportional to men ସହିତ, ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଏଫିସିଏନ୍ସି କହିବା ଯାହା ମେନ୍ କହିବା ସେୟା, ବୁଝିଲା କି ନାହିଁ? ତାହେଲେ ଏବେ ଏଇ ଯେଉଁ ଏଫିସିଏନ୍ସି ଜାଗାରେ ମେନ୍ ଲେଖିବା, ହେଲା। ତାହେଲେ ଟୋଟାଲ୍ ୱାର୍କ ପାଇଯିବା। ତାହେଲେ ଏଠି ଆପଣଙ୍କର କନସେପ୍ଟଟା ତାମାନେ କ'ଣ ଆସିବ ଦେଖିବେ। ଏଠି କନସେପ୍ଟଟା କ'ଣ ଆସିବ ଫ୍ରେଣ୍ଡସ୍? ଦେଖନ୍ତୁ କନସେପ୍ଟଟା ଏଠି ଆସିବ W1 equal to W2, ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଏଠୁ ଆପଣଙ୍କର ଗୋଟେ W1ଟା ଆସିବ ଆଉ ଏଇ ଷ୍ଟେଟମେଣ୍ଟ ବା ଏଇ ସେଣ୍ଟେନ୍ସରେ ଆପଣଙ୍କର W2ଟା ଆସିବ। ସେ ଦୁଇଟାକୁ ସମାନ କରିବା। ସମାନ କଲା ପରେ ଆପଣଙ୍କର ଯେଉଁ ଜିନିଷଟା ଦେଇନଥିବ ସେଇଟା ପଳେଇ ଆସିବ କିମ୍ବା ରେସିଓଟା ପଳେଇ ଆସିବ, ହେଲା। ଏଇଟା ହେଉଛି ଆପଣଙ୍କ କନସେପ୍ଟ। ଚାଲନ୍ତୁ ତାମାନେ ଷ୍ଟାର୍ଟ କରିବା। ତାହେଲେ ଫ୍ରେଣ୍ଡସ୍ ଏଇଟା W1 W2 କେମିତି? ତାହେଲେ ଟୋଟାଲ୍ ୱାର୍କ ମେନ୍ ଦେଖନ୍ତୁ 12 ମେନ୍ ଯୁକ୍ତ କ'ଣ 16 ବଏଜ୍, ହେଲା। ତାର ଗୁଣିବି କେତେ ଦିନ ସେମାନେ କେତେ ଦିନ ଲାଗୁଛି ସେମାନଙ୍କୁ? 5 ଡେଜ୍, ବୁଝିଲେ କି ନାହିଁ ଫ୍ରେଣ୍ଡସ୍? ତାହେଲେ man into days equal to total work ମୁଁ କହିଥିଲି ଫ୍ରେଣ୍ଡସ୍, ଏଠି ଲେଖିଦେଉଛି ଯଦି ଆପଣ ବୁଝିପାରୁନାହାନ୍ତି।
ମ୍ୟାନ୍ ଇଣ୍ଟୁ ଆପଣଙ୍କର କେତେ ଡେ ଇକ୍ୱାଲ୍ ଟୁ ଆପଣଙ୍କର ୱାର୍କ ବା ଟୋଟାଲ୍ ୱାର୍କ ହେଲା। ଏଇ କନସେପ୍ଟଟା ହେଲା, ଏଇଟା ଗୋଟେ ୱାର୍କ ହେଲା ଫ୍ରେଣ୍ଡସ୍। ଠିକ୍ ସେମିତି ଏଠି ଗୋଟେ ଦେଖନ୍ତୁ, ଏଇ ଯେଉଁ 13 ମେନ୍, 13 ମେନ୍, ଟିକେ ଫ୍ରେଣ୍ଡସ୍ ଖାଲି ମେନ୍ଟା ଲେଖିବା, 13 ମେନ୍, 13 ମେନ୍, ତାପରେ ହେଉଛି କ'ଣ ପ୍ଲସ୍ ଆପଣଙ୍କର କେତେ 24 ବଏଜ୍। ଟିକେ ଫ୍ରେଣ୍ଡସ୍ ଏଟା ଜାଗା ହେଉନି, ଖାଲି ଟିକେ ଲିଭେଇବା, ସାଇଡ଼୍ରେ ଲେଖିବା। ଆଚ୍ଛା, ବୁଝିହେଲା ଫ୍ରେଣ୍ଡସ୍? ଟିକେ ଖାଲି ଦେଖୁଥାନ୍ତୁ, ଏଟା W1 into sorry W1 equal to W2 କନସେପ୍ଟଟା ପଡ଼ିବ ହେଲା। ଆଚ୍ଛା, ତାମାନେ 13 ମେନ୍ ପ୍ଲସ୍ 24 ବଏଜ୍ କେତେ ଦିନ ଲାଗୁଛି ସେମାନଙ୍କୁ? ଏଠି କେତେ ଦିନ? 4 ଦିନ। ଏଠି ଲେଖା ହେଇଛି ଫ୍ରେଣ୍ଡସ୍ 4 ଦିନ, ତାହେଲେ 4 ଦିନ ଲେଖନ୍ତୁ, 4 ଦିନ ହେଲା। ତାହେଲେ W1 into W2 ହେଲା। ଏଠି ତାପରେ ମିଶାନ୍ତୁ କ'ଣ ହେବ? ଆଚ୍ଛା, ଏଇଟା ଗୋଟେ ଆଉ ଗୋଟେ ସଲଭିଂ ହେଇପାରେ ଫ୍ରେଣ୍ଡସ୍। ଏଠି ଦେଖନ୍ତୁ 4 ମିଶିକି ଅଛି, ତାହେଲେ 4 ଦ୍ୱାରା ହରିବା। ଏଠି 4 ଦ୍ୱାରା ହରିଦେଲେ 4 କି 4, ଏଟା 4 ଦ୍ୱାରା ହରିଦେଲେ 4 4 16, 4 ଦ୍ୱାରା ହରିଦେଲେ 4 3 12, ବୁଝିହେଲା? ଆଚ୍ଛା, ତାପରେ ଫ୍ରେଣ୍ଡସ୍ ଏଟା ବ୍ରାକେଟ୍ ଖୋଲି ଦିଅନ୍ତୁ। ବ୍ରାକେଟ୍ଟା ଖୋଲିଦେଲେ ଆପଣଙ୍କର କେତେ ଆସିବ? ହଁ, ଇଏ 15 ମେନ୍ ଆସିବ ଯୁକ୍ତ 20 ବଏଜ୍ ଆସିବ, ଏପଟେ ସେମିତି 13 ମେନ୍ ଆସିବ ଫ୍ରେଣ୍ଡସ୍, ଏଟା କେତେ ଆସୁଛି? 24 ବଏଜ୍। ଏତିକି ବୁଝିହେଲା ଫ୍ରେଣ୍ଡସ୍? ଆଚ୍ଛା, ଏବେ ହେଉଛି ମ୍ୟାନ୍ ଆଣ୍ଡ ଓମେନ୍ ମାନଙ୍କ ରେସିଓ ବାହାର କରିବା। ଏବେ ଦେଖନ୍ତୁ ଏଠି ବି ବଏଜ୍ ଅଛି, ଏଠି ବି ବଏଜ୍ ଅଛି, ଏପଟେ ମ୍ୟାନ୍ ଅଛି, ଏପଟେ ମ୍ୟାନ୍ ଅଛି, ହେଲା। ଆଚ୍ଛା, ମ୍ୟାନ୍ଟାକୁ ଏପଟୁ ଆଣ, ଫେଡ଼ି ଦିଅନ୍ତୁ, କେତେ ହେଉଛି? 15ରୁ 13 ଗଲେ ଆପଣଙ୍କର କେତେ? 2 ମ୍ୟାନ୍ ହେଇଯିବ, ହେଲା। ଠିକ୍ ସେମିତି ଫ୍ରେଣ୍ଡସ୍ ଏଇ ଯେଉଁ 20 ବଏଜ୍ ଯେଉଁ ଅଛନ୍ତି ସେପଟୁ ନେଇକି ଫେଡ଼ି ଦିଅନ୍ତୁ, ଫେଡ଼ି ଦିଅନ୍ତୁ, କ'ଣ ହେଉଛି? 24ରୁ 20 ଗଲେ ଆପଣଙ୍କର କେତେ? 4 ବଏଜ୍ ହେଇଯିବ, ହେଲା। ତାହେଲେ ମ୍ୟାନ୍ ଡିଭାଇଡ଼େଡ଼ ବାଇ ବଏଜ୍, ଏଇ ବଏଜ୍ଟା ଏପଟୁ ନେଇ ଆସନ୍ତୁ, କେତେ ହେବ ନା 2 ବିଭକ୍ତକ 1। ବୁଝିହେଲା କି ନାହିଁ? ଏଇଟା ବୁଝିହେଲା? ବୁଝିହେଲା କି ନାହିଁ ଫ୍ରେଣ୍ଡସ୍? କାରଣ 2ଟା ସେପଟକୁ ନେଇକି ହରିଦେଲି ଏଠି, ଏଇଟା ଦେଖନ୍ତୁ 2ଟିକୁ ଏଠି ହରିଦେଲି, ହେଲା, 2 ବାଇ 1 ହେଇଗଲା। ତାହେଲେ ଏବେ ବଏଜ୍ଟାକୁ ନେଇ ଆସନ୍ତୁ, ତାହେଲେ ଏମ୍ ବାଇ ବି ବା man by boys equal to କେତେ? 2 ବାଇ 1। ତାହେଲେ ରେସିଓ କେତେ ଆସିବ? ମ୍ୟାନ୍ ରେସିଓ ବଏଜ୍ ଆପଣଙ୍କୁ କେତେ ଆସିବ? କେତେ ଆସିବ ଫ୍ରେଣ୍ଡସ୍? ତାହେଲେ 2:1 ହେଉଛି ଆପଣଙ୍କର ରେସିଓ, 2:1 ଏଠି ଦେଖନ୍ତୁ, ହେଲା। ତାହେଲେ ଆପଣଙ୍କର ଏ ହେଉଛି ରାଇଟ୍ ଆନ୍ସର୍, ହେଲା। ଆଚ୍ଛା, ଏବେ ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ କ'ଣ ଅଛି।